ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଟିକେ ସାଇଲେଣ୍ଟ। କେଉଁ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା? ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ। ଏଇଟା ଦେଇଛି ଶିକ୍ଷା ବର୍ଷ। ଆମେ କଣ ପକେଇବା ଏଠି? 25-26। ଏଠି ବିଦ୍ୟାଳୟର ନାଁ ଲେଖିବା, ଶିକ୍ଷକ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ଉଛନ୍ତି ତାଙ୍କ ନାଁ ଏଠି ଲେଖିବା। ପୁରା ଭଲସେ ଏଠି ଲେଖିକି ରଖିବା। ତାପର ପେଜ ଆମେ ଏଠି ଚଳାଇବା ଯେ ଦେଖନ୍ତୁ, ଏଠି ଦେଇଛି ଯୋଉ ଯେ ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ମାର୍ଗଦର୍ଶିକା। ଏଠି ମାର୍ଗଦର୍ଶିକାଟାକୁ ଭଲସେ ପଢିବା। ଆପଣମାନେ ଜାଣିଛନ୍ତି, ଆରଥରକ କରିଛନ୍ତି, ମାର୍ଗଦର୍ଶିକା ବ୍ୟବହାର କରିକିରି କ'ଣ କ'ଣ କରାଯିବ ହେଲା। ତା ପୂର୍ବରୁ ଏଇଠି ଦେଖ, ଏଇ ପେଜଟାକୁ ଦେଖ।
Roll number.
ଏ ପେଜରେ ଦେଖିବେ ରୋଲ ନମ୍ବର, ଶିକ୍ଷାର୍ଥୀ ମାନଙ୍କର ନାମ ଦେଇଛି ଏଇଠି। ଏଇଟା ଫାଷ୍ଟ କାମ। ପ୍ରଥମେ ପ୍ରଥମ ଶ୍ରେଣୀ ପିଲାଙ୍କର, ଆପଣଙ୍କର ଯେତେ ପିଲା ଅଛନ୍ତି ତା ନାଁକୁ ଏଠି ଲେଖିବେ ହେଲା। ଲେଖି ଏଠି ପୁରା ଭଲସେ ତାକୁ ଲେଖିବେ। ଲେଖି ସାରିଲା ପରେ ଏଇ ଯୋଉ ମାର୍ଗଦର୍ଶୀ ଅଛି, ତାକୁ ଟିକେ ଧୈର୍ଯ୍ୟର ସହିତ ପଢ଼ିବେ। କେମିତି ଫିଲ୍ଅପ୍ କରିବେ, ଭୁଲ ଭାଲ କରିଦେଲେ ଅସୁବିଧା ହେବ। ତେଣୁ ଆପଣ ଏଇଟାକୁ ଭଲସେ ଫିଲ୍ଅପ୍ କରିବେ। ଏଠି ଦେଇଛି ଜୁନ୍ ମାସର ଭାଷା ଉପରେ ହେଲା। ଦେଖନ୍ତୁ, ଏଠି ଜୁନ୍ ମାସର ଭାଷା ଉପରେ, ଭାଷାକୁ ଆମେ ଗଲା ବେଳକୁ ଆମକୁ ଦେଖନ୍ତୁ କେତେଟା କଥା ଦେଇଛି: କ୍ରମିକ ସଂଖ୍ୟା, ଦକ୍ଷତା, ଉପଦକ୍ଷତା ହେଲା। ଉପଦକ୍ଷତା କ'ଣ ଏଇଟା? ସବ୍ ସ୍କିଲ୍ ହେଲା। ଆର ମୁଁ କହିଥିଲି ଯେ ଗୋଟେ ଆକ୍ଟିଭିଟି କରିବାକୁ ହେଲେ ବା ଆମେ ଗୋଟିଏ କମ୍ପିଟେନ୍ସ ନେବା ପାଇଁ ବା ଗୋଟିଏ ଟପିକକୁ ଯିବାକୁ ହେଲେ କେତେ ଗୁଡ଼ିଏ କ'ଣ କମ୍ପିଟେନ୍ସ ଦରକାର। କେତେ ଗୁଡ଼ିଏ କମ୍ପିଟେନ୍ସ ରୁ ଗୋଟିଏ କମ୍ପିଟେନ୍ସକୁ ଆମେ ଆଣିବାକୁ ହେଲେ କେତେ ଗୁଡ଼ିଏ ସବ୍ କମ୍ପିଟେନ୍ସ ବା ଏଲ୍ଓ, ଲର୍ଣ୍ଣିଂ ଆଉଟକମ୍। ନାଇଁ କି? କେତେ ଗୁଡ଼ିଏ ଲର୍ଣ୍ଣିଂ ଆଉଟକମ୍, ଗୋଟିଏ କମ୍ପିଟେନ୍ସ ପାଇଁ କେତେକ ଲର୍ଣ୍ଣିଂ ଆଉଟକମ୍ ଥିବ। ଗୋଟିଏ ଲର୍ଣ୍ଣିଂ ଆଉଟକମ୍ ହାସଲ କରିବା ପାଇଁ ଆମେ କେତେ ଗୁଡ଼ିଏ କ'ଣ ନେବା? ଆକ୍ଟିଭିଟି ନେବା। ଏଇଟା ମୁଁ କହିଥିଲି ହେଲା କି? ବୁଝିପାରିଲେ ନା ନାଇଁ? ଆମେ ଏକାଥରେ ଗୋଟେ ଟପିକ୍, ମନେକର ଗଛ କାଠୁରିଆ, ଗଛ କାଠୁରିଆ ବିଷୟକୁ ପଢ଼ିବାକୁ ହେଲେ ଆମର ଦକ୍ଷତା, ଆମେ କେତେ ଗୁଡ଼ିଏ ଦକ୍ଷତା ଆମେ ନିର୍ଦ୍ଧାରଣ କରିଥିବା, ବହିରେ ଦେଇଛି ସେ ଦକ୍ଷତା ଗୁଡ଼ିକ କ'ଣ। ଆମେ ଗୋଟିଏ ଦକ୍ଷତା ହାସଲ କରିବାକୁ ହେଲେ ସେଇ ଗୋଟିଏ ଦକ୍ଷତା ପାଇଁ କେତେଟା ଏଲୋ ତାର ଦେଇଥିବ, ସବ୍ ସ୍କିଲ୍ ଗୁଡ଼ା ଦେଇଥିବ। ସେଇ ସବ୍ ସ୍କିଲ୍ରୁ ଆପଣ ଗୋଟିଏ ସ୍କିଲ୍ ନେବେ ସେଦିନ, ଗୋଟିଏ ଦିନରେ ଗୋଟିଏ। ଆପଣ ଦେଖିଛନ୍ତି ଟୁନା ଟୁନିର 47ଟା କ୍ଲାସ୍ ଅଛି। ମୁଁ ତ ଫାଷ୍ଟ ଦେଖିଲି, ଚିନ୍ତା କଲି, ଏତେ କ'ଣ ଏଡ଼ିକି ଗୀତ ଗାଇଦେଲେ ସରିଯିବ, ଏତେ କ୍ଲାସ୍ କ'ଣ? ଯିଏ କରିଛନ୍ତି ସେ ଚିନ୍ତା କରିଛନ୍ତି ସେ ଗୋଟେ ଏଲୋ ପାଇଁ, ଗୋଟେ ଏଲୋ ହାସଲ କରିବା ପାଇଁ ଆମେ କେତେ ଗୁଡ଼ିଏ ଆକ୍ଟିଭିଟି ନେବା, ଯାହାଫଳରେ ସେ ଏଲୋଟାକୁ ସିଏ କ'ଣ କରିବ? ହାସଲ କରିବ। ତେଣୁ ଏଠି ଜୁନ୍ ମାସର ପାଠ ଜୁଲାଇ ସହିତ ରିଲେଟେଡ୍, ଜୁଲାଇ ମାସର ପାଠ ଅଗଷ୍ଟ ସହିତ ରିଲେଟେଡ୍। ଆପଣ ମୁଁ ସେଇଠି ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ଯଦି ଗୋଟେ ପିଲା, ଏଇଟାକୁ କେତେବେଳେ ଆମେ ଫିଲ୍ଅପ୍ କରିବା କୁହନ୍ତୁ ଟିକେ? ମାସ ଆରମ୍ଭରୁ ଆଦୌ କରିବା ନାହିଁ। ଯଦି ମାସ ଶେଷରେ ଏ ପିଲାଟି ମୋର କରିପାରିଲା ନାହିଁ, ତାକୁ ମୁଁ କ'ଣ କରିବି? ଟ୍ରାଙ୍ଗେଲରେ ରଖିବି ହେଲା କି? ଟ୍ରାଙ୍ଗେଲରେ ଟୋଟାଲ କରିପାରିଲାନି। ଯଦି ଗୋଟେ କମ୍ପିଟେନ୍ସକୁ ମାସକ ଭିତରେ ସେ ହାସଲ କରିଦେଲା କିନ୍ତୁ ସନ୍ତୋଷଜନକ ନୁହେଁ, ତାକୁ ମୁଁ କ'ଣ କରିବି? ପ୍ଲସ୍। ଯଦି ସେ ଭଲସେ କରିପାରିଲା, ଷ୍ଟାର। ମାନେ ପୁରା 100% ଆସିବ। କିନ୍ତୁ ଗତ ବର୍ଷ ଥିଲା ଏଠି ଗୋଟେ ଗୋଲ ଗ୍ରୀନ୍ କଲର ଥିଲା, ଗ୍ରୀନ୍ କଲର ଥିଲା। ଷ୍ଟାର ମାନେ ହିଁ ଗ୍ରୀନ୍, ଆଉ କିଛି କରିବାକୁ ପଡ଼ିବ ନାହିଁ। ଏଥରକ ତିନିଟା କଲମ ସେ ଦେଲେ, ଆଉ ଚତୁର୍ଥ କଲମଟାକୁ ସେ ବୁଝିହେଲା ନା ନାହିଁ? ଏଇ ପିଲାଟି ରୋଲ ନମ୍ବର 1 କ'ଣ କରିପାରିଲା କି ନାହିଁ, ରୋଲ 2 କରିଛି କି ନାହିଁ, ଏଠି ତାକୁ ସେଇ ଅନୁସାରେ ତାର କ'ଣ ଦେବେ? ମାର୍କିଂଟା ଦେବେ। ଏଠି ପଚାରେ, ଆମର ଏଇ ଯୋଉ ମାର୍କିଂଟା ଗ୍ରେଡେସନ ଅନୁସାରେ ନା କେମିତି ହଉଛି? ତ ଏଠି ଗୋଟେ କୋଶ୍ଚିନ୍ ପଚାରୁଥିଲି, ଏଇଟା ଗ୍ରେଡେସନ ମନେକର 80% ଏବଭ ହେଲେ ଆମେ ଷ୍ଟାର ଦେବୁ ନା 90% ଏବଭ? ଏଠି ମାର୍କରେ କିଛି ଆବଶ୍ୟକତା। ଯଦି ଗୋଟେ ପିଲା କରିଦେଲା ହେଲା କି, ତାହେଲେ ଆମେ ହୃଦୟ କହିଲେ ଯେ ଏ ପିଲାଟି ମୋର ଏଇ କ'ଣ କ'ଣ ପଦକ୍ଷେପ ନେଲେ ଏଇଟା ମେନସନ କରି। ପଦକ୍ଷେପ ନେଇ ସାରିଲା ପରେ।
ସିରିୟସ୍ ମୋଡ଼ରେ ଆଉ ଭୋକ ଲାଗିଲାଣି।